ଗୁଣି ସନ୍ଦେହରେ ଯୁବକଙ୍କୁ ହତ୍ୟା, ଜଙ୍ଗଲରୁ କଙ୍କାଳ ଜବତ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଥାନା ଅନ୍ତର୍ଗତ ଜି ରମ୍ଭା ଗ୍ରାମରେ ପୁଣି ଗୁଣିଗାରେଡ଼ି ସନ୍ଦେହରେ ଜଣେ ଯୁବକକୁ ହତ୍ୟା କରାଯାଇଛି। ମୃତ ଯୁବକ ଜଣକ ହେଲେ ଯଜ୍ଞ ପ୍ରଧାନ। ପୋଲିସ ଆଜି ଏହି ଘଟଣାରେ ମୁଖ୍ୟ ଅଭିଯୁକ୍ତ ଗାଲେରୀର ମିଟୁ ଗୌଡ଼କୁ ଏବଂ ତାର ଦୁଇ ସହଯୋଗୀ ବାଲିଆପଟାର ଟୁଟୁ ନାୟକ ଏବଂ ସାମ୍ବାଜୀ ପ୍ରଧାନଙ୍କୁ ଗିରଫ କରିଛି। ଏଥିସହିତ ପୋଲିସ ହତ୍ୟା ଘଟଣାର 16 ଦିନ ପରେ ଆଜି ଯଜ୍ଞଙ୍କ କଙ୍କାଳ ମାଟି ତଳୁ ଖୋଳି ବାହାର କରିବା ସହିତ ବ୍ୟବଚ୍ଛେଦ ପାଇଁ ବ୍ରହ୍ମପୁର ବଡ଼ ମେଡିକାଲକୁ ପଠାଇ ଦେଇଛି। ଭଞ୍ଜନଗର ଏସ୍ଡିପିଓ ସୁଜିତ କୁମାର ନାୟକ ଆଜି ସନ୍ଧ୍ୟାରେ ଏକ ସାମ୍ବାଦିକ ସମ୍ମିଳନୀରେ ତାହା କହିଛନ୍ତି। ଥାନା ଅଧିକାରୀ କୁମର ବୁଦୁଲି ଉପସ୍ଥିତ ଥିଲେ। ଯଜ୍ଞଙ୍କ ବଡ଼ ଭଉଣୀ ସୁଭାଷିନୀ ପ୍ରଧାନ ତାଙ୍କ ଏତଲାକୁ ଭିତ୍ତି କରି ପୋଲିସ 720/24ରେ ଏକ ହତ୍ୟା ମାମଲା ରୁଜୁ କରି ଘଟଣାର ଅଧିକ ତଦନ୍ତ ଚଳାଇଛି। ଗଞ୍ଜାମ ଭଞ୍ଜନଗରରୁ ଅମରେନ୍ଦ୍ର ପଟ୍ଟନାୟକ ରିପୋର୍ଟ, ଓଟିଏନ୍ ଟିଭି।
ସରସ୍ୱତୀ ପ୍ରଧାନ।
ଆଉ କ'ଣ ହେବେ ସେ ଆପଣଙ୍କର ଯିଏ ମରିଛନ୍ତି?
ଆଜ୍ଞା, ଆମର ଦିଅର ହେବେ।
ଆଉ କ'ଣ ଘଟଣା କ'ଣ ହେଇଛି, କେମିତି କ'ଣ ଜାଣିଲେ?
ଆଉ ଆମେ କଣ ସେ ମଙ୍ଗଳବାର ଦିନ ଘରୁ ଜଣେ କିଏ ଡାକିଲା କି ନ ଡାକିଲା ଭଗବାନ ଜାଣିବ। ଆଉ ତାକୁ ଡାକିକିରି ନେଇକିରି ତାକୁ ତ କୁଆଡ଼େ ଆମେ କୁଆଡ଼େ କାମକୁ କଣ ନେଇଥିବେ ବୋଲି ଆମକୁ ଟିକେ ଜଣା, ଆଉ ଏମିତି ଘାତ ହେଇଯିବ ବୋଲି ଆମକୁ ଟିକେ ଜଣା ନାହିଁ। ତାପରେ ମଙ୍ଗଳବାର ଦେଖିଲୁ 9ଟା ରାତି ଯାଏ ନାହିଁ, ବୁଧବାର ଦେଖିଲୁ ନାହିଁ। ତାପରେ ଗୁରୁବାର ଦିନ ଆମେ ଆକୁ ପଚାରି ତାକୁ ପଚାରି, ସଙ୍ଗାତ ମଇତର ସବୁ ପଚାରି ପଚାରି ଯିଏ ହେଲେ ନାଇଁ ନାଇଁ କଲେ, ନାଇଁ ନାଇଁ କଲାକୁ ଆମେ ଏତିକି ଜଣେଇଲୁ। ତାଙ୍କ ତ
ମତି ପ୍ରଧାନ।
କ'ଣ ଯଜ୍ଞ କ'ଣ ହେଇଥିଲା ତାଙ୍କୁ?
ପୁଅ ହେବ।
କ'ଣ କରୁଥିଲେ? କିଏ କିଏ ମାରିଛି ତାଙ୍କୁ?
କିଏ ସେ ମାରିଲା ନାଇଁ କିଲୋ, ଏ ଏତ କାଠ ପତ୍ର କରିକିରି ଦେଉଥିଲା।
ଇଏ ଲୋଭ ହବ କୁଆଡ଼େ ଯାଉଛି ତୁ କଣ ପାଟି କରୁଛୁ, ଯାଉଛି ଏମିତି କର।
କିଏ କିଏ କ'ଣ ମାରିଲା ବୋଲି ମା ଭାବୁଛନ୍ତି?
କିଏ ହେଲା ସେ ପିଲା ତ ମତେ ମୁହଁ ଟିକେ ହେଲେ ଦେଖାଦେଲା ନାହିଁ, ତା ସେ ଗଲା।
ଦେଖନ୍ତୁ, ଘଟଣାକ୍ରମ ହେଲା ଆମର 10/8/2024ରେ ଗୋଟେ ଭଞ୍ଜନଗର ଥାନାରେ ସେ ଶିବାସିନୀ ପ୍ରଧାନ ବୋଲି ଜଣେ ମହିଳା, ଜି ରମ୍ଭା ଗାଁ, ସେ ଆସିକି ରିପୋର୍ଟ ଦେଲେ ତାଙ୍କ ଭାଇକି ଜଣେ ନିର୍ଦ୍ଦିଷ୍ଟ ଅଛନ୍ତି ହେଲା। ଏଥିରେ ସେ ତାଙ୍କର ସସ୍ପେକ୍ଟ ମଧ୍ୟ କରୁଥିଲେ ଯେଉଁ ଗାଲେରୀ ଏରିଆର ଜଣେ ମିଟୁ ଗୌଡ଼ ତାଙ୍କୁ ବାଇକ୍ରେ ବସେଇଗଲା ବୋଲି। ସେଥିରେ ଆମର ଭଞ୍ଜନଗର ପୋଲିସ ମଧ୍ୟ ତତ୍ପରତା ପ୍ରକାଶ କରିକି ଇନଭେଷ୍ଟିଗେସନ୍ ଚାଲୁ ରଖିଥିଲା। ଇନ୍ the mean while ସିଏ ମଧ୍ୟ ଗତକାଲି ଆସିକି ଆଉଥରେ ରିପୋର୍ଟ ଦେଲେ, ଯିଏ ସେଦିନ ରିପୋର୍ଟ ଦେଇଥିଲେ ସିଏ ରିପୋର୍ଟ ଦେଲେ କି ନା ତାଙ୍କ ଭାଇକି ହତ୍ୟା କରୁଛନ୍ତି ଆଉ ଏଥିରେ ମିଟୁ ଗୌଡ଼ ହିଁ ମେନ୍ ମୁଖ୍ୟ ଆସାମୀ ଅଛି ବୋଲି। ସଙ୍ଗେ ସଙ୍ଗେ ସେଇଟା ମଧ୍ୟ ଆମର କଗ୍ନିଜେବଲ୍ କେସ୍ରେ ମଧ୍ୟ ରେଜିଷ୍ଟ୍ରେସନ୍ ହେଲା ଆଉ ଭଞ୍ଜନଗର ଥାନାରେ ମଧ୍ୟ ସେ ବାବଦରେ ଗୋଟେ ହତ୍ୟା କେସ୍ ମଧ୍ୟ ରୁଜୁ କରାହେଇଛି।